ସମ୍ବଲପୁରରେ ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ଘଟଣା। ୫ଘଣ୍ଟା ପରେ ହଟିଲା ରାସ୍ତାରୋକ। ଅନ୍ତିମ ସଂସ୍କାର ପାଇଁ ମୃତ ନାବାଳକର ମୃତଦେହ ନେଲେ ପରିବାର ଲୋକେ। ଘଟଣାରେ ଅଟକ ଥିବା ଲୋକଙ୍କୁ ସିସିଟିଭି ଓ ଭିଡିଓ ଫୁଟେଜ ଯାଞ୍ଚ ପରେ ଛଡ଼ାଯିବ ବୋଲି କହିଲେ ଅତିରିକ୍ତ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ। ତେଣୁ ଏସବୁକୁ ନେଇ ରାସ୍ତାରୋକ ହଟିଲା। ଆଜି ଦୁର୍ଘଟଣା ଘଟିଥିବା ସ୍ଥାନରେ ନାବାଳକର ମୃତଦେହ ରଖି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ୫୦ ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଅଟକ ରଖିଥିବା ଆନ୍ଦୋଳନକାରୀଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଏଥିସହ ସନ୍ଧ୍ୟା ୬ଟା ପରେ ସେହି ରୁଟ୍ରେ ବଡ଼ ଗାଡ଼ି ନ ଛାଡ଼ିବାକୁ ଦାବି କରିଥିଲେ। ଗତକାଲି ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ହୋଇଥିଲା।
ଆମେ ଭିଡ଼ିଓ ଗୁଡ଼ାକ ପ୍ଲସ୍ ଏଠି ଲୋକାଲ୍ ୱିଟନେସ୍ ମାନଙ୍କୁ ପ୍ରପରଲି ଭେରିଫାଏ କରିବୁ। ଆଉ ଯେଉଁମାନେ ଆକ୍ଚୁଆଲି ନଥିବେ, ସେ ଆମେ ଯେଉଁ ଡିଟେନ୍ କରିଛୁ, ଯେଉଁମାନଙ୍କୁ ଯଦି ନଥିବେ ସେମାନଙ୍କୁ ଛଡ଼ା ହେବ। ତା ଭିତରେ ଯଦି କିଏ ମାଇନର ବି ଥିବ, ତାଙ୍କୁ ବି ଛଡ଼ା ହେବ, କନସିଡର କରାଯିବ ତାଙ୍କ ଉପରେ। କ୍ଷତିପୂରଣ କଥା ବାବଦରେ ଆମେ ତାଙ୍କୁ ଡକୁମେଣ୍ଟସ୍ ହିସାବରେ ଆମେ ତାଙ୍କୁ ଯେତେ ହେଲ୍ପ କରିବା କଥା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଇମିଡ଼ିଏଟ୍ ପୋଷ୍ଟମର୍ଟମ୍ ରିପୋର୍ଟ ଦିବ, ତାପରେ ଇନକ୍ୱେଷ୍ଟ ରିପୋର୍ଟ ଦିଆଯିବ, ତାପରେ 161 ବି ଦିଆଯିବ, ତାପରେ ସିଜର ଲିଷ୍ଟ ଯଦି ସିଜର ଲିଷ୍ଟ ବି ଆମେ ଦେବୁ। ଆଉ ବସ୍ର ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ବି ଦିଆହେବ। ବସ୍ର ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭରର ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ଆମେ କନସର୍ନ ଆରଟିଓକୁ ବି ଲେଖିବୁ।